ଧାରଣାସ୍ଥଳରେ ଚାଷୀଙ୍କ ମାଣବସା ଗୁରୁବାର ପାଳନ। ହୁଳହୁଳିରେ ପ୍ରକମ୍ପିତ ହେଲା ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଗୋଟେ ପଟେ ସାରା ଓଡ଼ିଶାରେ ଯଦି ଆପଣ ଦେଖିବେ ତାହେଲେ ମାଣବସା ଗୁରୁବାର ଚାଲିଛି, ଏପଟେ ଧାନ ପଞ୍ଜୀକରଣ ଦାବିରେ ଚାଷୀମାନେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି, ଯାହା ଚତୁର୍ଥ ଦିନରେ ପହଞ୍ଚି ଯାଇଛି। ଚାଷୀମାନେ ମାଣବସା ଗୁରୁବାରରେ ନିଜ ଘରେ ଅନୁପସ୍ଥିତ ଥିଲେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିନ୍ତୁ ସେମାନେ ଏହି ଓଷାକୁ ପାଳନ କରୁଛନ୍ତି। ବିଧିମତେ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଛି, ଅମଳ ଧାନକୁ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଧାରଣାସ୍ଥଳରେ ଚାଷୀମାନେ ଲକ୍ଷ୍ମୀ ପୁରାଣ ପଢ଼ିବା ସହିତ ହୁଳହୁଳି ବି ପକାଇଛନ୍ତି।
ଆଜି ହେଉଛି ମାର୍ଗଶିରର ଦ୍ୱିତୀୟ ଗୁରୁବାର, ବା ଆମେ ଯଦି କହିପାରିବା ଘରେ ଘରେ ସମସ୍ତେ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାହେଉଛି। ଯେହେତୁ ଆମେ କହିପାରିବା 4 ଦିନ ହେଲାନି ଅନବରତ ଦିନ ରାତି ଏକ କରିକି ନିଜର ହକ୍ ପାଇଁ ଚାଷୀ ଆନ୍ଦୋଳନରେ ବସିଥିବା ବେଳେ ସେ ଅଭିନୟ ଢଙ୍ଗରେ ପ୍ରତିବାଦ କରିଛନ୍ତି। ମୁଁ ମୋର ସହଯୋଗୀ କହିବି ଦେଖେଇବେ, ଏଇ ହେଉଛି ଜିଲ୍ଲାପାଳ ସମ୍ମୁଖ ଅଫିସରେ ସେମାନେ ଧାରଣା ବସିଛନ୍ତି ଓ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି, ମାଣ ବସାଯାଇଛି, ପୂଜା କରାଯାଉଛି। ତା ସଙ୍ଗେ ସଙ୍ଗେ ଯଦି କହିପାରିବା ଗୋଟେ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଉଛି। କ'ଣ କହିବେ ସାର୍, କେମିତି ହିସାବରେ ପ୍ରତିବାଦ କରୁଛନ୍ତି ଓ କ'ଣ ପୂଜା ଅର୍ଚ୍ଚନା କାହିଁକି?
ନା ଆଜ୍ଞା, ଦେଖୁନ୍, ଆମେ ଚାଷ କରିଛୁଁ, ଚାଷରେ ଆମେ ଧାନ ବିକି ନାଇଁ ପାରବାର୍ ଲାଗି 3 ଦିନ 4 ଦିନ ହେଲା ଆଜି ଆମେ ଇନ ଧାରଣାରେ ବସିଛୁଁ। ସେଥିର୍ଲାଗି ମାଆଙ୍କର ବି ଆଶ୍ରୟ ନେଉଛୁଁ ଯେ ମାଙ୍କ ଭାଲ କିଛି ଆଶୀର୍ବାଦ କଲେ ତାଙ୍କର କିଛି ଗୋଟେ ଭାଲ ସଦ୍ଗତି ହେବା, ସେମାନଙ୍କୁ ଟିକେ ସଦ୍ଗତି ବୁଦ୍ଧି ଦେଲେ ଭାଲ ଆମର ଗୁହାରି ଶୁଣବେ। କଲେକ୍ଟର ଆଜ୍ଞାକୁ ଆମେ ସେଥିର୍ଲାଗି ଆପତ୍ତି କରୁଛୁଁ ଆରୁ ମାଆଙ୍କୁ ବି ସେଥିର୍ଲାଗି ଗୁହାରି କରୁଛୁଁ ଆଜ୍ଞା। ଏଇଟା ଆମର ଅନୁରୋଧ ହେ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଯେଉଁ ଅଫିସ ସମ୍ମୁଖରେ ରହିଛି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଓ ଗୋଟେ ଅଭିନବ ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି। ତ କେଉଁଠି ନା କେଉଁଠି ସାର୍ କ'ଣ କହିବେ, ଆଜି ଯେହେତୁ ଗୁରୁବାର ଗୋଟେ ଅଭିନବ ଢଙ୍ଗରେ ଆପଣମାନେ ପ୍ରତିବାଦ କରୁଛନ୍ତି, ତାକୁ ନେଇକି କ'ଣ କହିବେ?
ଆମର ପ୍ରତିବାଦ ତ ଦୀର୍ଘ 4 ଦିନ ହେଲା ଚାଲିଲାନ, କିନ୍ତୁ ଆଜ ମଗଶିର ମାସର ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା ଦିନ ହେଇଥିବାର ଲାଗି ଆର୍ ଆମର ଚାଷୀମାନଙ୍କର ଇଷ୍ଟଦେବୀ ହେଇଥିବାର ଲାଗି ଆମେ ଯେନୁ ବି ଥିଲେ ଘରେ ବି ଥିଲେ ପୂଜା କରିଦିତୁ ଆର୍ ଇ ଆନ୍ଦୋଳନ ଜାଗାନୁ ସେଥିର୍ ଲାଗି ଆମେ ଆମର ଲକ୍ଷ୍ମୀ ମାର ପୂଜା ପୂର୍ଣ୍ଣ ବିଧି ବିଧାନ ସହିତ କରୁଛୁ।
ନିଶ୍ଚିତ ଭାବେ ଆଉ ଜଣେ ଚାଷୀ ଅଛନ୍ତି। ସାର୍ କ'ଣ କହିବେ, ଆଜି ଗୋଟେ ଅଭିନବ ଢଙ୍ଗରେ ଆପଣମାନେ ପ୍ରତିବାଦ କରୁଛନ୍ତି?
ଆଜ୍ଞା, ଚାଷୀମାନେ ଚାଷ କରିଛୁଁ ଆଉ ସେ ଧାନଟା ଯଦି ବିକ୍ରି କରି ନାଇଁ ପାରୁ ତାହେଲେ ଆମର ଆର୍ଥିକ ପରିସ୍ଥିତି ଭାରି ଅବସ୍ଥା ଭିତରେ ଯିବା। ସେଥିର୍ଲାଗି 4 ଦିନ ହେଲାନ ଆମେ ଆନ୍ଦୋଳନ କରିଛୁ। ଆଉ ବରଗଡ଼ ଜିଲ୍ଲାରେ ଯେନ୍ ଚାଷୀମାନେ ପଞ୍ଜୀକୃତ ନାଇଁ ପାରି ସେମାନଙ୍କୁ ପଞ୍ଜୀକରଣ କରାଯାଉ ଆଉ ଧାନ କିଣାବିକା ସୁଚାରୁ ରୂପେ ପରିଚାଳନା କରାଯାଉ ବୋଲିକରି ମାଆଙ୍କ ଠାନେ ପ୍ରାର୍ଥନା କରୁଛୁ ଏବଂ ସରକାରକୁ ସଦ୍ବୁଦ୍ଧି ଦିଅ ବୋଲିକରି ଏ ଜାଗାରେ ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ।
ସାର୍, କେମିତି ପୂଜା ଅର୍ଚ୍ଚନା ଚାଲିଛି ଏଠି?
ପୂଜା ଅର୍ଚ୍ଚନା ମାଙ୍କର ନିଜର ମାନେ ଇଚ୍ଛାରେ ଥିବାରୁ ସମସ୍ତଙ୍କର ମନରେ ଏଇଟା ସେ କହିଲେ ମୋତେ ପୂଜା କର ଆଉ ମୁଇଁ ଶକ୍ତି ପ୍ରଦାନ କରିମି ଆଉ ଏ ଆନ୍ଦୋଳନକେ କେନ୍ତା କରି ସଂଗଠନ ଆଗକେ ଯିବା ସେତା ଲାଗି ମା ଦେବୀ ଆଜ ଇନ ପ୍ରସନ୍ନ ହେଇଛନ୍ ଆଜ୍ଞା।
ତ ପୂଜା ଅର୍ଚ୍ଚନା କେମିତି ହିସାବରେ କଲେ?
ପୂଜା ଅର୍ଚ୍ଚନା ଆପଣ ଦେଖୁଛନ୍ ଭଲ ହିସାବରେ ହେଉଛି ଆଜ୍ଞା।
କାଣା ବ୍ୟବସ୍ଥା କରାଯାଇଛି?
ଏ ବ୍ୟବସ୍ଥା ଇନ ସବୁ ଏଇ ଅଞ୍ଚଳର ଚାଷୀମାନେ ଆଇକରି ସେନ ଦେଖୁନ୍ ରନ୍ଧାବଢ଼ା ଆରମ୍ଭ ହେଲାନ, କ୍ଷୀରି ଆନିକରି ଦିଆ ହେଲାନ, ଭୋଗ ଆନିକରି ସମସ୍ତେ ନିଜ ନିଜର ଗାଁନୁ କିଏ ଅମୃତଭଣ୍ଡା ଆନିଛେ, କିଏ ମାୟା ଫଲ ଆନିଛେ, କିଏ ବଢ଼ଲ ଫଲ ଆନିଛେ।
ତ ସମାଧାନର ବାଟ କ'ଣ ରହିଛି ସାର୍?
ସମାଧାନର ବାଟ ହେଉଛି ଆଜ୍ଞା, ଯଦି ସରକାର ପଞ୍ଜୀକରଣ କରିଦେବା ତାହେଲେ ଆମେ ଚାଷୀମାନେ ଶାନ୍ତି ହେଇଯିମୁ।
ନିଶ୍ଚିତ ଭାବେ ଯେହେତୁ 4 ଦିନ ହେଲାନି ଅନବରତ ଭାବେ ଦିନ ରାତି ଏକ କରିକି ଚାଷୀମାନେ ଆନ୍ଦୋଳନକୁ ବସିଥିବା ବେଳେ ଆଜି ଗୋଟିଏ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଆଉ ଯେପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ ନ ହେଇଛି ବା ସମାଧାନର ବାଟ ନ ବାହାରିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ ତରଫରୁ ଦିଆଯାଇଛି ଚେତାବନୀ। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।